ସକାଳୁ ସକାଳୁ ଆମେ ଆସିଛୁ ଟିକେ ମାର୍କେଟ ବୁଲିବୁ, ଟିକେ ବୁଲିବୁ ମାନେ ମାର୍କେଟରୁ ଟିକେ ପରିବା ନେବୁ। ତାପରେ ଆଜି ଟିକେ ଇଟଲି ଖାଇବାକୁ ଇଚ୍ଛା ହେଇଛି, ତ ଇଟଲି ଟିକେ ନେବା ପାଇଁ ଆମେ ଆସିଛୁ। ଦେଖିବା, ଆଜି ବାଙ୍ଗାଲୋର ମାର୍କେଟ ପୁରା 6ଟାରୁ 10ଟା ଭିତରେ ଖୋଲା ବର୍ତ୍ତମାନ ଏଇ ଲକଡାଉନ ସିଚୁଏସନରେ।
ଶାଗ, ଶାଗ, ଆମ୍ବ ଏଇ ସବୁ ବି ନେଇଛୁ।
ତ ଏଠୁ ଆମେ ଇଟଲି ନେଇ ସାରିଲା ପରେ ଯିବୁ ଏବେ ପରିବା କିଣିବା ପାଇଁ। 9ଟା ମୋତେ ଲାଗୁଛି ଆଉ 10-15 ମିନିଟ୍ ଭିତରେ ସେମାନେ ବନ୍ଦ କରିଦେବେ ସବୁ। 10ଟା ଜାଗା ବି କେହି ରହୁନାହାନ୍ତି। ଆଉ ବୁଝ, ଏଠି ସବୁ ଖାଲି ପାର୍ସଲ ଏଠି। हो गया, ठीक है। कितना हुआ भैया?
ହେଲା, ଦୋକାନରେ କେହି ବି ନାହାନ୍ତି, ସମସ୍ତେ ଘରକୁ ପାର୍ସଲ ନେଇକି ଯାଉଛନ୍ତି। ବର୍ତ୍ତମାନ ଆମେ ଏବେ ପରିବା କିଣିବାକୁ ଯାଉଛୁ। ଏଇଠି ସାଇଡରେ ଏଇଠି ତିନିଟା ମାର୍କେଟ, ଏଇଟା ଆମ ପରିବା ଦୋକାନ। ପରିବା କିଣୁ ଆମେ ସବୁବେଳେ। ହଁ, ଆମେ କିଣୁଛୁ ନା। ଚାଲ ଚାଲ, ଏଇଟା ସବୁ ଆମ ପରିବା ଦୋକାନ। ଭଲ ଭଲ ଆଳୁ ବାଛ। ତାହେଲେ ପିଆଜ କେଜି ବି 25 ଟଙ୍କା।
ଓଡ଼ିଶାରେ ପିଆଜ କିଲୋ କେତେ? କମେଣ୍ଟରେ ଦେବା ପାଇଁ ରିକ୍ୱେଷ୍ଟ ମୁଁ କରୁଛି।
କୁହ ତୁମେ,
କମେଣ୍ଟ, ଓଡ଼ିଶାରେ କେତେ ସବୁ କିଲୋ ଅଛି କମେଣ୍ଟରେ ଲେଖିବେ, ଆମେ ଜାଣିବା ନା କେତେ କ'ଣ ସେପଟେ ଅଛି।
କହିବେ ତୁମକୁ।
ମୁଁ ତ 2 ବର୍ଷ ହେଲା ଯାଇନି।
ଛୋଟ ଛୋଟ ପିଆଜ ଧର।
ହଉ, ଠିକ ଅଛି, ଏତିକି ହେଲା।
ଛତୁ।
କାକୁଡ଼ି କେତେଟା ଧରିବି? ହଁ, କାକୁଡ଼ି କେତେଟା ଧରିବି? କାରଣ ଏଟା ଶୁଖି ଯାଉଛି, ତମେ ଖାଉନି କି?
ମିଛ କହୁଛ ତୁମେ, ମୁଁ ଖାଉଛି। ଛୋଟ ଛୋଟ ଛୋଟ।
ଛୋଟ କଲରା।
କଲରା କେଜି କେତେ କୁହ? 96 ଟଙ୍କା।
96 ସେଟା, କାରଣ ଏଟା ଦେଶୀ କଲରା ଏଗୁଡ଼ା, ଏଥିପାଇଁ ରେଟ୍ ଅଧିକା। ଆମର କହିପାରୁନି 96 ଆଳୁ ବେଶୀ କମେଇ ରହିବ।
ଅଦା, ବରଗୁଡ଼ି ଟିକେ ଆସ ନବା।
ରସୁଣ କେତେ?
ରସୁଣ କଣ କିଲୋ? ବରଗୁଡ଼ି ଟିକେ ଧର। ବରଗୁଡ଼ିର ରେଟ୍ ତ ଲେଖା ହେଇନି, ପଚାରି ଦଉନ।
କିଛି ଲେଖିନାହାନ୍ତି।
ହଁ, ସେଇଠି ପଚାରିବ ନହେଲେ।
ଥରେ ଖାଇବା ପାଇଁ ନୁହେଁ, ହେଲା, ଗୋଟେ ଆଇଟମ୍ ବେଶୀ ଶୁଖିଯିବ।
ତମେ ଆମ ବ୍ୟାଗଟା ସେ ବାହାରେ ସେମିତି ଥୋଇ ଦେଇଛ, ସେଇ ସାଇଡକୁ ବି କରିନ। ବାଇଗଣ, ବାଇଗଣ।
ଏ ଫ୍ରଣ୍ଟରେ ରିଲାଏନ୍ସ ଫ୍ରେଶ୍ ଅଛି, କିନ୍ତୁ ରିଲାଏନ୍ସ ଫ୍ରେଶ୍ରେ ଏବେ ତ ବନ୍ଦ ହେଇସାରିବଣି। ତାଙ୍କର 9ଟା ଯାକେ ଟାଇମିଂ ତାଙ୍କର। ଆମେ ଟିକେ ଲେଟ୍ ହେଇଗଲୁ, ସେଥିପାଇଁ ଏଠି କିନ୍ତୁ ପ୍ରବଳ ରେଟ୍ ଏଇ ଜାଗାରେ। ଆଉ ପୋଟଳ ଆମ ଓଡ଼ିଶାରେ ବୋଧେ ଥିବ 60-70 ଭିତରେ ଥିବ, ଏଠି ତ 120 ଟଙ୍କା।
କେତେ ଟଙ୍କା?
120 ପୁରା।
ସେଠି ବ୍ୟାଗ୍ ଆମର।
ହୁଏ।
ଆଚ୍ଛା, ତୁମେ ଯିବ କି ସେଇଠିକି ପଚାରିବାକୁ ଘର?
କ'ଣ? ହଁ, ଘର ପଚାରିଦେବା। ସରିଲା ଆମର ପରିବା କିଣା, ଚାଲୁ। ଆମେ ଏବେ ରିସେଣ୍ଟଲି ଗୋଟେ ଘର ଦେଖିଥିଲୁ, ସେ ଘରଟା ତାକୁ ପଚାରିବୁ ଯେ ଆଉ ଅଛି ନା ନାହିଁ, କାହିଁକିନା ଆମେ ତାକୁ ସିଫ୍ଟ କରିପାରିଲୁନି। ଦେଖିବା, ସେଇଟା ଯଦି ଥିବ ପୁଣି ସେଠିକି ସିଫ୍ଟ କରିବା, ନହେଲେ ଅଲଗା ଗୋଟେ ଖୋଜିବୁ। ଆଉ ଏଇ ଜଷ୍ଟ ଏଇଠି ମୁଁ ଦେଖେଇ ଦଉଛି ଆପଣଙ୍କୁ, ଏଇ ଆପାର୍ଟମେଣ୍ଟରେ ଥାର୍ଡ ଫ୍ଲୋରରେ ଅଛି ସେଇଟା। ଯାଉଛୁ ସେଠି ଦେଖିବା ପାଇଁ ଆମେ ଏବେ।
ଏଇଟା ଏଣ୍ଟ୍ରାନ୍ସ। ଆମେ ପଚାରିବାକୁ ଆସିଛୁ। ତ ଆମେ ଏବେ ଚାଲିଲୁ ଘରକୁ। ହଁ, ଚାଲ ଚାଲ, କଥା ହେଇଗଲୁ ସବୁ। ଘର କେହି ଆସିନାହାନ୍ତି।
ଆମେ ଯାହା କଥା ହଉଥିଲେ ତାକୁ ବି ରେକର୍ଡ କରିଛ ତମେ?
ନାଇଁ, ତାକୁ ରେକର୍ଡ କରିନି।
କଣ କଥା ହେଲା ସେଟା ବି କୁହ ତାଙ୍କୁ।
କଥା ହେଲେ ଘରେ ଗଲେ କହିବି।
ନାଇଁ, ଏବେ କୁହ ନା।
ନାଇଁ, ଏବେ ରୋଡରେ ଅଛି ନା।
ଏବେ ଆମେ ସେ ଯୋଉ ଏଇ ଯୋଉ ଆପାର୍ଟମେଣ୍ଟକୁ ଯାଇଥିଲୁ, ଏବେ ଆପାର୍ଟମେଣ୍ଟରେ ତାକୁ ରିକ୍ୱେଷ୍ଟ କଲୁ ଯେ ଯୋଉମାନେ ଯିଏ ସିକ୍ୟୁରିଟି ଅଛି ଯେ ଆଉ ଯିଏ ବି ଆସିବ ତାକୁ ଘର ଦେଖେଇବ ନାହିଁ, କାହିଁକି ନା ଆମକୁ ପସନ୍ଦ ଆସିଯାଇଛି ଘରଟା, ତେଣୁକରି ଆମେ ହିଁ ରହିବୁ।
ଆମେ 10 ତାରିଖରେ ଆସିବୁ ରହିବା ପାଇଁ।
ଠିକ ଅଛି, ଆମେ ବାହାରିଲୁ ଏବେ, ଆଉ ଘରେ ପହଞ୍ଚିଲା ପରେ ବାକି ଯାହା ଏମିତି ଗୋଟେ ଭିଡ଼ିଓ କରିଦେବୁ।
ଷ୍ଟାଣ୍ଡ ମାରିଛ ତ? ବର୍ତ୍ତମାନ ଆମେ ରହୁଛୁ ଏଠି ବାଙ୍ଗାଲୋରର ଆଲଫାନଗରରେ।
ଆଲଫାନଗରର ଆଲଫା ଗାର୍ଡେନ।
ଆଲଫା ଗାର୍ଡେନ।
ଆଲଫା ଗାର୍ଡେନ ଭିତରେ ପ୍ରାୟ 100ରୁ ଅଧିକା ଆପାର୍ଟମେଣ୍ଟ ଅଛି ଏଇ ଭିତରେ। କିନ୍ତୁ ଆମେ ରୁମ୍ ଛାଡ଼ିବାର ମୁଖ୍ୟ କାରଣ ହେଉଛି ଏଠି ବର୍ଷା ଦିନେ ପୁରା ଏତେ କାଦୁଅ ହେଇଯିବ ଯେ ତାର ବି ଯଦି ଏଇ ଭିତରେ ଅଧିକା ଟିକେ ବର୍ଷା ହେଲା, ତାର ଗୋଟେ ଭିଡ଼ିଓ ନିଶ୍ଚିତ କରିବି। ଲୋକ ଜାଣିବେ ଯେ ବାଙ୍ଗାଲୋରରେ ବି ମାନେ ଏଭଳିଆ କଦର୍ଯ୍ୟ ଆପାର୍ଟ କଦର୍ଯ୍ୟ କଣ।
ଏବେ ଆମେ ପଶିଲେ ଆଲଫା ଗାର୍ଡେନ।
ହଁ, ଏଇଠି ଷ୍ଟାର୍ଟ ହେଇଗଲା ଆଲଫା ଗାର୍ଡେନ। ଏବେ ତ ଟିକେ ଚଳିବ, ଏଇ ଯାହା ଏଇ ଜାଗା ଅଛି। ଆଗ ବର୍ଷା ଟିକେ ହେଇଗଲେ ଏତେ କଦର୍ଯ୍ୟ ରାସ୍ତା, ମାନେ ଅସମ୍ଭାଳ ପୁରା। ଗାଁରେ ଯୋଉ ବିଲରେ ଯେମିତି ଆମର ଯେତେବେଳେ କାଦୁଅ କରାଯାଏ ବିଲକୁ, ମାଟି ଯୋଉ ଧାନ ଯେତେବେଳେ ପଡିଥିବ, ସେଇ ଟାଇମରେ ଯେମିତିଆ କାଦୁଅ ହେଇଥିବ, ଶଗଡ଼ ଚକା ଯାଇକିରି ପୁରା ଏକ୍ଜାକ୍ଟ ସେଇ ଟାଇପର ଏଠି।
ଧୀରେ ଧୀରେ ଦେଖିକି।
ଆଜି କିଛି ନାହିଁ, ଆଜି ଏତେ କିଛି ଚଳିବ, ଗାଁ ରାସ୍ତା ଭଳିଆ ପୁରା ଲାଗୁଛି। କିନ୍ତୁ ଗାଁରେ ୟାଠୁ ଉନ୍ନତ ରାସ୍ତା।
ବାଙ୍ଗାଲୋରରେ ଥାଇକି ବି ଗାଁର ଅନୁଭୂତି ନଉଛୁ।
ନା ନା, ଗାଁରେ ୟାଠୁ ଉନ୍ନତ ରାସ୍ତା। ଆମ ଗାଁରେ ତ ୟାଠୁ ଆହୁରି ବଢିଆ ରାସ୍ତା। ପରଜଙ୍ଗ ତ ଛାଡ, ସେଟା ହାଇୱେ ଯାଇଛି, ନ୍ୟାସନାଲ ହାଇୱେ। ମୁଁ ତା କଥା କହୁନି, ମୁଁ ମୋ ମାମୁଁ ଘର ଗାଁ କଥା ଯଦି କହିବି, ସେ ତା ରାସ୍ତା ୟାଠୁ ଆହୁରି ସୁନ୍ଦର।
ଏଇଟା ହଉଛି ଫିଫ୍ଥ କ୍ଲାସ ଗଳି, ଯୋଉଟା କି ଆମ ଘର ଗଳି।
ଆଉ ଏଇଠୁ ପୁରା କାଦୁଅ ଦେଖେଇଦିଅ। ବାଙ୍ଗାଲୋରରେ ଏମିତି ଜାଗା ଅଛି ବୋଲି ଲୋକ ଜାଣିବା ଦରକାର ତାକୁ।
ଦିପଟେ ଘର କାମ ବି ଚାଲିଛି।
ଘର କାମ ଚାଲିବା ଯୋଉ କାଦୁଅ ହେଇଛି ସେଇଟା ନୁହଁ, ଘର କାମ ନ ଚାଲିଥିଲେ ବି ଏଇଠି କାଦୁଅ ହବ ହିଁ ହବ। ଏଇ ଜାଗା ରାସ୍ତା ସେଇଟା। ଆସିଗଲା ଆମ ଆପାର୍ଟମେଣ୍ଟ ଏଟା, ଶ୍ରୀ ସାଇ ନିବାସ। ଷ୍ଟାର୍ଟ।
ତମେ ଧରିବ ଏଇଟା।
ହଁ, ମୁଁ ଧରିବି, ତମେ ତା ସହିତ କିଛି ଗେଲ ହୁଅନି, ତମେ ଆସ। ଫିର ଆସ, ମୁଁ ଲିଫ୍ଟ ଆସିଗଲା।
ଆମ ଆପାର୍ଟମେଣ୍ଟର।
ତମେ ଆଗ ହାତ ଧୋଇବ ବୋଲେ ଭଲ ହେଲା। ମାକ୍ସି ଯାହା କରୁଛ କରୁଛ, ଆସିଲେ ହାତ ଧୋଇବ ଆଉ ସାନିଟାଇଜ କରିବ ଭଲସେ। ଆରେ, ପୁଣି ବନ୍ଦ ହେଇଗଲା। କିରେ ଆସ।
ହାଇ, ଆମେ ଏବେ ପହଞ୍ଚି ଗଲୁ ଘରେ।
ଆସିଲୁ ଏବେ ଜଷ୍ଟ ଘରେ ପହଞ୍ଚିଲେ, ଟିକେ ଫ୍ରେଶ ହେଇଛୁ। ଆଉ ଏବେ ମୁଁ ଦେଖିଲି ତ ରାସ୍ତା ଆପଣଙ୍କୁ ଦେଖିଲି। ମୁଁ ରିକ୍ୱେଷ୍ଟ କରିବି, ଯୋଉ ଭାଇମାନେ ଏଠି ବାଙ୍ଗାଲୋରରେ ରହୁଛନ୍ତି, ଆଉ ଯଦି ସେମାନେ ଇଚ୍ଛା କଲେ ଆସିବା ପାଇଁ ଆଇପା ନଗର ରହିବା ପାଇଁ, ଆଇପା ନଗର ହୁଅନ୍ତୁ, ଆଇପା ନଗର ବହୁତ ଭଲ ଜାଗା, ମାର୍କେଟ ଭଲ ଅଛି, ହୁଡ଼ି ସର୍କଲ ପାଖାପାଖି ମାତ୍ର 2-2.5 କିଲୋମିଟର ରାସ୍ତା ହବ। କିନ୍ତୁ ଆଲଫା ଗାର୍ଡେନ ଭିତରକୁ କେବେ ବି ପ୍ରବେଶ କରିବେ ନାହିଁ, ନିଷେଧ ପ୍ରବେଶ। କାହିଁକିନା ଏଠି ମାନେ ଏତେ କଦର୍ଯ୍ୟ ରାସ୍ତା ହେଇଯିବ, ବର୍ଷା ଦିନେ ଘରୁ ବାହାରିବା ପାଇଁ ଘୃଣା ଲାଗିବ ଆପଣଙ୍କୁ ଯେ ମୁଁ କାହିଁକି ଏଠି ଘର ନଉଥିଲି, ଏଇଭଳିଆ ବିରକ୍ତି ହେଇଯିବ ଆପଣ। ଆଉ ଗୋଟେ କଥା ଦେଖିବେ, ଆମେ ଯୋଉ ଆଜି ନେଇକିରି ଆସିଲୁ, ଇଟଲି ନେଇକିରି ଆସିଲୁ, ବାଙ୍ଗାଲୋରରେ ଯେତେବେଳେ ଦେଖିବେ, ଆମ ଓଡ଼ିଶାରେ କ'ଣ ପ୍ଲେଟରେ ଦେଇଦେବେ କି ନହେଲେ ଜରିରେ ବାନ୍ଧିଦେବେ, ନେଇକିରି ଆସିବେ। ବାଙ୍ଗାଲୋରରେ କ'ଣ କରିବେ, ତାକୁ ଗୁଡ଼େଇ ତୁଡ଼େଇକି ଦେଇଥିବେ। ମୁଁ ଦେଖୁଛି, ପୁରା ଏମିତି ସୂତା ଗୁଡ଼େଇ ଦେଇଥିବେ। ତାପରେ ସେଠୁ ମତେ ଭଲ ଲାଗେନି କ'ଣ କି ସେମାନେ ଗୋଟେ ଦେଖନ୍ତୁ, ତାଙ୍କ କାଗଜ ବାନ୍ଧିବା ପୁଡ଼ିଆ ଏଇଭଳିଆ ବାନ୍ଧିକି ଦେଇଥିବେ, ତା ଭିତରେ ଏଇଭଳିଆ ଜରି ଥିବ। ଖାଇଲେ ଯେମିତି ଆପଣଙ୍କର ତ ଲାଗିବ ନାହିଁ।
କେତେଟା ପିସ୍?
ସେ ତ ତିନିଟା ଦେଇଛନ୍ତି ନା। 30 ଟଙ୍କା।
ତିନିଟା ପିସ୍ କୁ 30 ଟଙ୍କା, ପର ପିସ୍ 10 ଟଙ୍କା।
ପ୍ଲେଟରେ ଲାଗିବନି, ସେଟା ଭଲ। କିନ୍ତୁ ଆମ ପଟେ କ'ଣ ପ୍ଲେଟରେ ଲାଗିବ, ତାକୁ ଧୋଇବାକୁ ପଡ଼ିବ, ଟିକେ ଘୃଣା ଲାଗେ ଟିକେ, ମାନେ ଯୋଉ ରାସ୍ତା ସାଇଡରେ ଯୋଉ। ଏଠି କ'ଣ, ଏଠି ଜରିରେ ଦେଇଥିଲେ ଆଉ ଘୃଣାଟା ଲାଗିବନି। ଦେଖ, ଏଠି ଏଇ ମାଇକ୍, ଏଠି ବୋୟାର, ଏଇଟା ମୁଁ ରିଭ୍ୟୁ କରିନି, ଏଇଟା ନିଶ୍ଚୟ ରିଭ୍ୟୁ ଦିନେ କରିଦେବି। ବୋୟାର ଗୋଟେ ମାଇକ୍ରୋଫୋନ ଆମେ ନେଇଥିଲୁ। ଏଇ ମାଇକ୍ଟା ହଉଛି କ'ଣ ନା ଭଏସଟା ଟିକେ ଜୋର ଅଧିକା ଆସିବା ପାଇଁ। ଏବେ କ'ଣ ଏଇ ଏଥିରେ ମୁଁ ଏଇଟା ୟୁଜ୍ କରିନି, ତେଣୁ ଭଏସଟା ମତେ ଲାଗୁଛି ବେଶୀ ଏତେ କ୍ଲାରିଟି ଆସୁନଥିବ, ମାନେ ଟିକେ ବେସ୍ଟା ତାର ବଢୁନଥିବ ଏତେ ଏବେ। କିନ୍ତୁ ୟାକୁ ଲଗେଇଲା ପରେ
ହଉ, ସେଇଟାର ପରେ ରିଭ୍ୟୁ ଦେବ, ଆଗ ଖାଇବ।
ହଁ, ମୁଁ ଏଇଟା କାହିଁକି ଏଇଟା ଖୋଲା ହିଁ ପଡ଼ିଥିଲା ଏଇଟା କହିଦିଏ। କାଲି ଆମେ ରିଭ୍ୟୁ କରୁଥିଲୁ, ଫ୍ୟାମିଲି ମ୍ୟାନ୍ ସିଜନ 2ର ରିଭ୍ୟୁ କରିଥିଲି ମୁଁ। ତାର ଭିଡ଼ିଓ ଅଲରେଡି ପଡ଼ି ସାରିଲାଣି। ଯଦି କି ଇଚ୍ଛା କରିବେ, ଭିଡ଼ିଓ ଚେକ୍ କରିବେ, ଚ୍ୟାନେଲରେ ଦେଖିବେ ଭିଡ଼ିଓ। ଆଉ ଭଲ ହେଇଛି, ସିଜନ ଭଲ ହେଇଛି, ଯଦି ଇଚ୍ଛା କରିବେ ଦେଖିପାରିବେ। ମୋ ସରିଲା, ଆଉ କିଛି ନାହିଁ। ଏତିକି।
ହଉ, ତୁମେ ଏକା ଏକା ଖାଇବ ଏବେ ନାଇଁ?
ମୁଁ ଖାଇବିନି, ମୁଁ ଖାଇବାଟା ଆଉ କଣ ଦେଖିବି? ଖାଇବା ଦେଖିଲେ ପୁଣି ମୁଁ ତିନିଟା ଇଟିଲିକୁ କେତେ ଭାଗ କରିବି? ଓଡ଼ିଶାରେ 3 କୋଟି ଲୋକ ଅଛନ୍ତି, ଗୋଟେ ସମ୍ମାନ ଦୃଷ୍ଟିରୁ ତ ଖାଇବାଟା ଯାଚିବାକୁ ପଡିବ ନା ନାଇଁ? ମୁଁ ଯାଚିବି, ସମସ୍ତଙ୍କୁ ଖାଇବା ଦେଇପାରିବି? 53 ପୁରୁଷ ବି ଖାଇବାକୁ ଦେଇପାରିବିନି, ସମସ୍ତେ ଚାହିଁବେ ଏକାଥରେ।
ହଉ, ତୁମେ ଖାଅ, ମୁଁ ଯାଉଛି ପୂଜା କରିବି। ପୂଜା ସାରିଲେ ପୁଣି ଖାଇବି, ଆଉ ତାପରେ ପୁଣି ଆଗକୁ ଅଛି ଆଉ।
ହଁ, ତାପରେ ଆଗକୁ ନାହିଁ। ସେ ରିଭ୍ୟୁ ଯୋଉ କରାହେଇଛି, ଭିଡ଼ିଓ ବିଲକୁଲ ଆସୁନାହିଁ, ବିଲକୁଲ ଲିଷ୍ଟରେ ହିଁ ଆସୁନି। ସର୍ଚ୍ଚ କଲେ ଆସୁନି। ତାକୁ ଚେକ୍ କରିବା ପରେ ତା ଟ୍ୟାଗ ଫ୍ୟାଗ ଠିକ ଅଛି ନା ନାହିଁ। ହେଲା। ହଉ।
ତ ସିଏ ଖାଇବା ପାଇଁ ତାଙ୍କ ପ୍ଲେଟ୍ ରେଡି ହେଇଗଲା।
ନା ନା, ପ୍ଲେଟ୍ ମୁଁ ଦେଖିବିନି ଏବେ।
କିନ୍ତୁ
ଖାଇବା ଗୋଟେ କଣ ଦେଖିବି?
କିନ୍ତୁ ମୋର ଏପର୍ଯ୍ୟନ୍ତ ଖିଆ ହବନି, ଖିଆ ହବନି। ଏବେ ମୁଁ ଖାଇପାରିବିନି, ଯେହେତୁ ମୁଁ ଏବେ ଗାଧେଇ ଗୁଧେଇକି ଆସିଛି, ପୂଜା ସାରିବି, ତାପରେ ଯାଇ ଖାଇବି। ମାର୍କେଟିଂ କଲେ ଏଇଭଳି ଲେଟ୍ ହୁଏ ମୋର ନିହାତି ମାର୍କେଟିଂ, କାରଣ କୋଭିଡ ଲାଗି ଆଗ ଯାଏ, ଜିନିଷ ଧରିକି ଆସେ, ତାପରେ ନିଜେ ଫ୍ରେଶ ହୁଏ, ପୂଜା କରେ, ତାପରେ ଯାଇ ଖାଏ।
ଆଉ କଣ ନେକ୍ସଟ ଭିଡ଼ିଓରେ କଣ ଆଣିବ, ନେକ୍ସଟ ବ୍ଲଗରେ କଣ ଦେଖେଇବ? ନା ଖାଲି ଏଇ ଯୋଉ ମାର୍କେଟ, ଖିଆ ପିଆ ଏଇରା ଦେଖେଇବ ସମସ୍ତଙ୍କୁ?
ଏ ବହୁତ କିଛି ଅଛି, ଆମେ ମୁଭି ରିଭ୍ୟୁ ଦଉଛୁ, ତାପରେ ଏଠୁ
ମୁଭି ରିଭ୍ୟୁ ମୁଁ ହିନ୍ଦୀରେ ଦିଏ, କାରଣ ୱେବ୍ ସିରିଜ ହଉ, ହିନ୍ଦୀର ୱେବ୍ ସିରିଜ ଗୁଡ଼ାକ ମୁଁ ରିଭ୍ୟୁ ଦିଏ। ଯଦି ଆପଣମାନଙ୍କୁ ଓଡ଼ିଆରେ ବି ରିଭ୍ୟୁ ଦରକାର ତାର, ମୁଁ ଓଡ଼ିଆରେ ରିଭ୍ୟୁ କରିକି ଭିଡ଼ିଓ ପକେଇବି ଯଦି ରିକ୍ୱେଷ୍ଟ କରିବେ। ନହେଲେ ମୁଁ କାହିଁକି କରିବି, ପରିଶ୍ରମ କରିବି? ହିନ୍ଦୀରେ ରିଭ୍ୟୁ କରୁଛି, ଯଦି ଆପଣ ଚାହିଁବେ ତାକୁ ଦେଖିପାରିବେ।
ଆଉ ମଝିରେ ମଝିରେ ପ୍ରଡକ୍ଟ ରିଭ୍ୟୁ ଆଣିବୁ, କିଛି ଇନଫର୍ମେସନ ଆଣିବୁ ତ।
କାଲି ପ୍ରଡକ୍ଟ ଗୋଟେ ରିଭ୍ୟୁ ଗୋଟେ କରିବ ନା ତମେ?
ହୁଁ।
ହଁ, ବୋୟାର ମାଇକ୍ ଯୋଉ ଅଛି ତାର ମୁଁ ରିଭ୍ୟୁ ନିଶ୍ଚୟ କରିବି।
କାଲି କିଚେନ ଉପରେ
ଏଟାକୁ ଆମେ ହିନ୍ଦୀରେ ବି କରିନି ଏପର୍ଯ୍ୟନ୍ତ, ଓଡ଼ିଆରେ ରିଭ୍ୟୁ କରିବୁ ତାର। ଯେଉଁମାନେ ବି ୟୁଟ୍ୟୁବ ଚ୍ୟାନେଲ କରିବାକୁ ଚାହୁଁଥିବେ, ଯେମିତି ଆମେ ସବୁ ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ କରୁଛୁ, ବୋୟାର ମାଇକ୍ ତାର ଡିମେରିଟ୍ କ'ଣ ଅଛି, ମେରିଟ୍ କ'ଣ ଅଛି, ତାକୁ ଆମେ ସେତେବେଳେ ରିଭ୍ୟୁରେ ପୁରା ଡିଟେଲ କହିବେ। କହିଲେ ହବନି, ଏଇଟା ଆହୁରି ଆହୁରି।
ସେମାନେ ବି ୟୁଟ୍ୟୁବ ଚ୍ୟାନେଲ କରିପାରିବେ।
ହଉ, ଆଉ କୁହ, ନେକ୍ସଟ ମୋର ତମ ଚ୍ୟାନେଲରେ ମୋ କବିତା ରିଭ୍ୟୁ କରୁଛ? ଏ ସରି ସରି, ଭୁଲ କଲି।
ହଁ,
ରିଭ୍ୟୁ ନା କହି କହି କାଲି ରିଭ୍ୟୁ ପାଟିରୁ ଆସୁଛି ସବୁ। କବିତା ଗୋଟେ, ମାନେ ବର୍ଷା ନୁହେଁ ବର୍ଷା ଆସିଛି ବୋଲି ଗୋଟେ କବିତା ମୁଁ ପାଠ କରିଥିଲି।
ବର୍ଷାକୁ ନେଇକି।
ଗଲା କାଲି ବୋଧେ ରେକର୍ଡ ହେଇଛି ସେଟା। ଏପର୍ଯ୍ୟନ୍ତ ଏଡିଟ୍ ତାର କମ୍ପ୍ଲିଟ୍ ସରିନି ତାର।
ହଁ, କାଲି ବର୍ଷା ହଉଥିଲା, ସରିନି।
ତାକୁ ଏଡିଟିଂ ଟିକେ କରିବ, ହାଲକା ଫୁଲକା ଏଡିଟିଂ। ଆମେ ତ କୋଉ ମାନେ ଫିଲ୍ମ ପ୍ରଡକ୍ସନ ନୁହଁ ନା, ତେଣୁ ଯୋଉ ଏଡିଟ୍ ମାନେ କ'ଣ ଟିକେ କଟା ହବ, କୋଉ ଟିକେ ଆ ଉଁ ହେଇଯିବ ଆମେ ସବୁ। ତାପରେ ତାକୁ କାଟିକି ଆଉ କ'ଣ ଟିକେ ମ୍ୟୁଜିକ, ଫ୍ରି ମ୍ୟୁଜିକ ପକେଇକି ତାକୁ।
ଯେତିକି ଯେତିକି ନର୍ମାଲ ଆମକୁ ଆସିଛି, ନୂଆ ନୂଆ ଷ୍ଟାର୍ଟ କରିଛୁ, ସେଇ ହିସାବରେ ଚାଲୁଛି, ଚାଲୁ ଆଉ।
ହଉ।
ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଯଦି ଭଲ ପାଇବା ରହିବ, ତାହେଲେ ଆଗକୁ ଆମେ ଆଉ ଯଦି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟା କି ମୋର ଏଇ ସବୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ମତାମତ ଜଣେଇବେ ଆଉ କମେଣ୍ଟ ଦ୍ୱାରା ଜଣେଇବେ।
ହଉ, ଠିକ ଅଛି ତାହେଲେ। ଚିଠି ଦେଲେ ମତାମତ ଚିଠି ଦ୍ୱାରା ଆଉ ମତାମତ ଜଣେଇବେ କାହିଁକି? କଣ ଆଉ ତ ଚିଠି ଆସୁନି, କେହି ଲେଖୁନାହାନ୍ତି, ନିଜ ଘର ଲୋକ।
ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ କରିବେ ଆଉ ସାଙ୍ଗସାଥିମାନଙ୍କ ପରିବାର ସହିତ ସେୟାର ବି କରିବେ। ସେତିକି, ଆଉ କ'ଣ କହି, ତମେ କ'ଣ କହିବ?
ନା, ଆଉ କିଛି ନାହିଁ। ସବସ୍କ୍ରାଇବ କରିବେ, ଦେଖିବେ, ମସ୍ତି କରିବେ, ଆଉ କିଛି ନାହିଁ। ଆଜି ତ ସଟରଡେ ସଣ୍ଡେ ତ ଏଠି ଆମର ଯୋଉମାନେ ଆଇଟିରେ ଜବ୍ କରନ୍ତି, ତାଙ୍କୁ ତ ଛୁଟି।
ତାହେଲେ ତମର ତ ଅଲୱେଜ ଛୁଟି ହେଇଯାଉଛି।
କିନ୍ତୁ ଛୁଟି ମାନେ କି ଘରେ ବସି ମାନେ କାମ କରିବା, ମାନେ ଆଗ ଯେତେବେଳେ କାମ କରାହଉଥିଲା ଅଫିସରେ, ମୁଁ କହିଦଉଛି, ଏଇଟା ଆଉ ଟିକେ ଭିଡିଓ ଲମ୍ବା ହେଇଯିବ କି?
ଘରେ ବସିକି କାମ କରୁଛନ୍ତି।
ହଉ, ଲମ୍ବା ହଉ, କଣ ଯଦି ଦେଖିବା ପାଇଁ ଇଚ୍ଛା ଥିବ, ଯିଏ ଦେଖିବା କଥା ଦେଖିବନି। ଆଗ ଯେତେବେଳେ ଅଫିସରେ ଆମେ କାମ କରୁଥିଲୁ, ସେଥିରେ କଣ ହବ ନା, ଅଫିସ ଟିକେ ପହଞ୍ଚିବୁ ସିଏ ଘଣ୍ଟାଟେ। ବାଙ୍ଗାଲୋର ଟ୍ରାଫିକ ମାନେ ଯଦି ଏବେ ତ ଟ୍ରାଫିକ ତ ଯାହା ଟିକେ ଟିକେ ଅଛି, ଆଉ ଯଦି ପୁରା ସବୁ ଷ୍ଟାର୍ଟ ହେଇଯିବ, ସେ ଅଫିସ ଖୋଲିଯିବ, ପୁରା ଲକଡାଉନ, ଜିରୋ ଲକଡାଉନ ହେଇଯିବ, ସେତେବେଳେ ପୁରା କଣ ହବ ନା, ଏତେ ଟ୍ରାଫିକ ହବ ଯେ ଗୋଟେ 10 କିଲୋମିଟର ଡିଷ୍ଟାନ୍ସକୁ କଭର କରିବା ପାଇଁ ମିନିମମ୍ ଗୋଟେ ଘଣ୍ଟା ଦରକାର ପଡିବ। ସେଠି ଗୋଟେ ଘଣ୍ଟା ଯିବେ, ସେଠୁ ଅଫିସରେ ଯାଇକିରି ଟିକେ ସେ ଚା ଫା ଟିକେ ପିଆ ହବ, ଗୁଲି ଖଟି ଗପ କରାହବ, ସେ ମ୍ୟାନେଜର କଣ କହିଲା, ସେ ନୂଆ କିଏ ଝିଅ ଜଏନ୍ କରିଛି, ସେ କାହିଁ, ସେ ଆମ ଟିମରେ ଆସିବ ନା ନାହିଁ, ଏଇ ସବୁ ଦୁନିଆ ଯାତ୍ରା କରିସାରିଲା ପରେ ସେଠୁ କିଛି କାମ ତାର କିଛି ମିନିଂଲେସ୍ ପୁରା। ସେ ଫାଲତୁ ଗପ ହେଇସାରିଲା ପରେ, ଆଚ୍ଛା ଆଜି କଣ କାମ ହବ? କାମ ହେଲେ ସେଥିରେ ପୁଣି କାମ କରୁଥିଲା ବେଳେ ଚାଟିଂ ହବ। ସେଇ ପଛପଟେ ସାଙ୍ଗ ବସିଥିବ, ତା ସହିତ ଚାଟିଂ ହବ। କଲିଗ ସେପଟେ ସାଇଡରେ ବସିଥିବେ, ସବୁ ଆମ ଫ୍ରଣ୍ଟରେ ବସିଥିବେ, ତା ସହିତ ଚାଟିଂ ଚାଲିଥିବ। କେତେବେଳେ ଆସିବ? ଆଉ ଅଧଘଣ୍ଟା, ମୁଁ ବାହାରେ ୱେଟ୍ କରୁଛି।
ଏସବୁ ମଜା, ଅଫିସ ହେଲେ ଏଇ ସବୁ ମଜା।
ମୁଁ ଟିକେ ଲେଖା ହବ କଣ ଏଇ, ମୁଁ ବାହାରେ ୱେଟ୍ କରୁଛି, ସେଠି ତୁ ଆସିବୁ। ଏଇଠୁ କାରଣ କହିହବ ନା, ମ୍ୟାନେଜର ବସିଥିବ ପାଖରେ। ହେଇଗୁଡ଼ା ଗୋଟେ ଅଲଗା ମଜା ହଉଥିଲା।
ସବୁ ସିକ୍ରେଟ ସବୁ ଏବେ ସବୁ ବାହାରୁଛି।
ସମସ୍ତେ, ମୁଁ ଏକୁଟିଆ ନୁହଁ, ଏଠି ଯେତେ ବି ଯିଏ ବି ଭିଡିଓ ଦେଖୁଥିବେ, ସେମାନେ ବି ଯୋଉ ଅଫିସରେ କାମ କରୁଥିବେ, ସେ ବି ସେଇଆ କରୁଥିବେ।
କପଲ ବି ମାନେ ଯୋଉ ବି ଦେଖୁଥିବେ, ସେମାନେ ସବୁ ସିକ୍ରେଟ ଜାଣୁଛନ୍ତି।
ସିକ୍ରେଟ କଣ ଏଥିରେ?
ସିକ୍ରେଟ ଏଇଆ ଯେ ଅଫିସ ଗଲେ ଧୁମ ମସ୍ତି, ଏତେବେଳେ ଆଉ ଘର ଫ୍ୟାମିଲି କଥା ଆଉ କିଛି ମନେ ପଡେ।
ହଁ, ତ ମସ୍ତି ତ ସେଇଟା ପାର୍ଟ ଅଫ ଲାଇଫ ନା। ତମେ ସୋସିଆଲାଇଜେସନ କାହାକୁ କହନ୍ତି, ସେଇଟାକୁ ହିଁ ତ କହିବ ନା।
ସେଥିପାଇଁ ଭଗବାନ
ମୁଁ ଆଉ କଣ ଫେସବୁକରେ ଯାଇ ସୋସିଆଲାଇଜେସନ କରିବି? ଚିହ୍ନା ନ ଜଣା ଯୋଉମାନେ ଚିହ୍ନିଛି ଯାହାକୁ, ତାଙ୍କ ସହିତ ମୁଁ ମିଶିବି ନା। କାମର ଯୋଉ ପରସେଣ୍ଟେଜଟା 100%ରୁ ହେଇଯିବ, 20-30% କାମ ହେଇଯିବ। କାରଣ ଲଞ୍ଚ ବ୍ରେକ୍ ଗୋଟେ ଲମ୍ବା ଚାଲିବ 1 ଆୱାରର, ମାନେ ତମେ ଖାଇକିରି ଆସି ସାରିଥିବ, ତାପରେ ତମ ସାଙ୍ଗ ଆସିବ, ସିଏ କହିବ, ଆରେ ମୁଁ ତ ଲେଟ୍ ହେଇଗଲା ଆଜି, ଚାଲୁନ ଆଉ ଥରେ ମୋ ସାଙ୍ଗରେ।
ଆଉ କିଛି ଖିଆ।
ତାହେଲେ ତା ସାଙ୍ଗରେ ପୁଣି ଥରେ ଚାଲ ବସ ଗୋଟେ, ସିଏ 15 ମିନିଟ୍ 20 ମିନିଟ୍ ସେଠି।
ସେଇଟା ଗୋଟେ ଅଲଗା
ସେଠୁ ଆସିଲା ପରେ ସେଠୁ ଟିକେ ନାକୁ କାମ କରାହବ ନାଇଁ, ଲଞ୍ଚ ପରେ ଟିକେ ସିରିୟସ କାମ ହୁଏ, ମିନିମମ୍ 3 ଘଣ୍ଟା ସିରିୟସ କାମ ପୁରା ହୁଏ ଏଟା ତାର, ସେଥିରେ କିଛି ଆଉ ହେଳା କରାଯାଏ ନା। ତାପରେ 5ଟା ବାଜିଯିବ ମାନେ ପୁଣି ଥରେ ଟି ବ୍ରେକ୍, ସେଥିରେ 5:30 6ଟା ହେଇଯିବ। 6ଟା ପରେ ଏଠୁ ଟିକେ କଣ ମ୍ୟାନେଜର ସହିତ ଅପଡେଟ୍ ଦେଇ ଦେଇକିରି, ଆଚ୍ଛା ଏଇଆ ଏଇଆ ହେଲା, ସ୍କ୍ରମ୍ କଲ୍ଟା ଆସିଯିବ ସେତେବେଳକୁ 6:30 ବେଳକୁ। ସ୍କ୍ରମ୍ କଲ୍ କରି ଘରକୁ ଆସିବ।
ସରିଲା।
ଆଁ?
Office story.
ଘରକୁ ଆସିବ ମାନେ ପୁଣି 1 ଆୱାର, ମାନେ ଏଇ ଯୋଉ ପୁରା ପ୍ରୋସେସ ହଉଥିଲା, ଗୋଟେ ମଜା ହଉଥିଲା। ଏବେ ପୁରା 24 ଆୱାର ଭିତରେ ତମ କାମ ଅଛି ମାନେ ତମେ କରିବ ହିଁ କରିବ। ତମେ କୁଆଡେ ତ ଯାଉନ, ଆଉ କଣ କହିବ ଯେ ମୁଁ ଯାଇଥିଲି ଟିକେ ମାର୍କେଟ, ଲେଟ୍ ହେଇଗଲା। ଲକଡାଉନ ତ ଅଛି, କୋଉ ମାର୍କେଟ ଯାଉଛି ତୁ କୁଆଡେ? କି
ମୋ ପାଇଁ ଭଲ ନା, ସବୁବେଳେ ପାଖରେ ରହୁଛ।
ଏଇଟା କଥା। ହଉ, ଭିଡ଼ିଓ ଯଦି ଲମ୍ବା ଟିକେ ହେଇଯାଇଛି କ୍ଷମା କରିବେ। ନେକ୍ସଟ ଟାଇମ୍ ଆମେ ସର୍ଟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଚେଷ୍ଟା କରିବି ମୁଁ ମୋ ନିଜର କବିତା ଆସରର ଗୋଟେ ଅଲଗା ଚ୍ୟାନେଲ କ୍ରିଏଟ୍ କରିବା ପାଇଁ, ଯାହାଫଳରେ ଓଡ଼ିଶାର ସାହିତ୍ୟ ପ୍ରେମୀମାନଙ୍କ ପାଇଁ ଗୋଟେ ଏମିତି ଗୋଟେ ସାଇଟ୍ ହେଇଯିବ ବା ଚ୍ୟାନେଲ ହେଇଯିବ, ଯୋଉଠିକି ସେମାନେ ନିର୍ଦ୍ୱନ୍ଦ୍ୱରେ ଯିବେ, ପୁରା କେବଳ କବିତା ଶୁଣିବେ। କେବଳ ମୋ କବିତା ନୁହଁ, ମୁଁ ଓଡ଼ିଆ ବାଙ୍ଗାଲୋର ସାହିତ୍ୟ ସମାଜର ସଦସ୍ୟ, ବୋଧେ ବର୍ଷେ 2 ବର୍ଷ ହେଲା ସଦସ୍ୟତା ଗ୍ରହଣ କରିଥିଲି ମୁଁ। ଆମେ ଆମ ଯୋଉ ଓଡ଼ିଆ ବାଙ୍ଗାଲୋର ସାହିତ୍ୟ ସମାଜର ଯୋଉ ଗ୍ରୁପରେ ସେମାନେ କ'ଣ କରନ୍ତି, ପ୍ରତି 2 ମାସରେ 3 ମାସରେ, ଏବେ ଲକଡାଉନ ଅଛି ବୋଲି ତ ହେଇପାରୁନି, ଆମେ ଏକାଠି ବସି ସାହିତ୍ୟର ଚର୍ଚ୍ଚା ଟିକେ ହୁଏ, କବିତା ପାଠ ହୁଏ ଟିକେ। ଆଉ ଏବେ ଯାହା ହଉଛି କୋଉଥିରେ ନା ୱେବିନାର ହଉଛି, ଅନଲାଇନ ଯାହା ଯେମିତି କାମ ହଉଛି ସେଥିରେ ସେଟାର ତାର ଇଣ୍ଟରେଷ୍ଟ ଲେଭେଲ ଟିକେ କମି ଯାଉଛି, କାହିଁକିନା ଫ୍ରଣ୍ଟ ଟୁ ଫ୍ରଣ୍ଟ କିଏ ଥିଲେ ସେଠି କବିତାକୁ ଉଚ୍ଚାରଣ କରିବାର ଯୋଉ ମଜା ଅଛି। ଆଉ ଆମେ ଦେଖୁଛେ ଏଠି 10 ଜଣ 15 ଜଣ ଅଛନ୍ତି, ସିଏ ଶୁଣୁଛି କି କ'ଣ କରୁଛି, କାରଣ ଭିଡ଼ିଓ ଅଫ୍ କରିଦେଲା ପରେ ସେଠି ପଛପଟେ କ'ଣ ଚାଲିଛି। ଏଠି ମୁଁ କହୁଥିବି, କବିତା ଷ୍ଟାର୍ଟ କରିଦେବି, ବର୍ଷା ନୁହେଁ ବର୍ଷା ଆସିଛି, ସେପଟେ ଭିଡ଼ିଓ ଅଫ୍ କରିଦେଇ ସିଏ ତାପରେ ଆଜି କ'ଣ ରୋଷେଇ ହବ, ଆଜି କ'ଣ, ମୁଁ ଯାଉଛି ମାର୍କେଟ।
ଆଉ ମୁଁ ମଝିରେ ମଝିରେ ତୁମ କବିତା ବି ମୋଥିରେ ବି ମୋ ବ୍ଲଗରେ ବି ରହିବ।
କିଛି ଗୋଟେ ଭଲ
ତାର ନା, ତାର ମନିଟାଇଜେସନ ହେଲେ ତା ପଇସାଟା କେମିତି ଭାଗ ହବ? ଟଙ୍କା, ଆମର ଟଙ୍କା ଉପରେ।
ନାଇଁ, ଆମର ଟଙ୍କା ଉପରେ ନୁହଁ, ଆମର କେବଳ ସମସ୍ତଙ୍କ ସହିତ କେମିତି ଭଲ ସମ୍ପର୍କ ରଖିବା ଆଉ ନୂଆ ନୂଆ କିଛି ଶିଖିବା, ଜାଣିବା, ଜଣେଇବା, ଏଇସବୁ ନେଇକି ଆମେ ଭିଡ଼ିଓଟା କରୁଛୁ।
କୋଟି କୋଟି ଟଙ୍କା। ଆଜି ମନିଟାଇଜେସନ ହେଲେ ଯଦି ପଇସା ମିଳିଲା।
ଆଜି କଣ ଇନଫର୍ମେସନ ଦେଲ କହିଲ? ଇଟଲି ଇନଫର୍ମେସନ ଦେଲ, ରୋଡ ଇନଫର୍ମେସନ ଦେଲ, ତ ଏ ଦିଟା ଇନଫର୍ମେସନ ଦେଲ ନା ଏ ଏରିଆ ବିଷୟରେ?
ଆଉ ଆଳୁ କିଲୋ 25 ଟଙ୍କା ଇନଫର୍ମେସନ ଦେଇଛ, ବିରାଟ ବଡ ଇନଫର୍ମେସନ ଏଟା।
ହଉ, ଠିକ ଅଛି। ତେଣୁ ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।